ଆଜ୍ଞା, ମୁଁ ଆପଣଙ୍କୁ କହିଛି, କିଏ କେତେ ବାହାସ୍ଫୋଟ ମାରୁ, କିଏ କଣ କରୁ, ନବୀନ ବାବୁ ହଉଛନ୍ତି ଭାରତ ରାଜନୀତିରେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ 20-20 ଫର୍ମାଟରେ ଖେଳିବେ, ୱାନ୍ ଡେରେ ଖେଳିବେ, ଟେଷ୍ଟରେ ଖେଳିବେ। ଅତୀତ ଦିନମାନେ ଖେଳିଛନ୍ତି, ଭଲ ସ୍କୋର କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହି ରହେ, ରାଜନୀତି ପାଠ ଭାଇ 6 ଦୁଣେ 8। ତେଣୁ ବିଜୁ ଜନତା ଦଳ କଣ ଖେଳ କରୁଛି ଆଗକୁ ଦେଖନ୍ତୁ। ବିଜୁ ଜନତା ଦଳ ଗୃହକୁ ବନ୍ଦ କରିଛି। ଆସନ୍ତା କାଲି ରାଜଧାନୀରେ ଲଢେଇ ହେବ, ତାପରେ ପଲ୍ଲୀରେ ଲଢେଇ ହେବ। କଂଗ୍ରେସ, ଶୁଣ, କଂଗ୍ରେସ ଦଳ ତାଙ୍କ ଦଳପତିଙ୍କ ନିର୍ଦ୍ଦେଶରେ ଚାଲିଛି। ତେଣୁ କଂଗ୍ରେସ ଦଳ ସହିତ ଯେ କଂଗ୍ରେସ ସହିତ ଆମେ ରହିବୁ, ଆମ ସହିତ ଯେ କଂଗ୍ରେସ ରହିବ, ସେ କଥା ମଧ୍ୟ ନୁହଁ। ଆମର ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳର କାମ ହେଉଛି ରାଜ୍ୟ ସ୍ୱାର୍ଥକୁ ଅଧିକା ଗୁରୁତ୍ୱ ଦେବ। କେନ୍ଦ୍ରୀୟ ଦଳ କେନ୍ଦ୍ରୀୟ ନେତୃତ୍ୱରେ ଚାଲିବ। ଯେମିତି ଓଡ଼ିଶା ବିଜେପି ଶାସନ ଚାଲିଛି, ତେଣେ ଦିଲ୍ଲୀରୁ ବିଜେପି ଶାସନ କଣ୍ଟ୍ରୋଲ ହେଉଛି। କଂଗ୍ରେସ ଶାସନ ଥିଲାବେଳେ ଦିଲ୍ଲୀରୁ କଂଗ୍ରେସ ଶାସନ କଣ୍ଟ୍ରୋଲ ହେଉଥିଲା। ଏଠି ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲଢୁଛି, ଲଢେଇ କରିବ ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଆଜ୍ଞା, ମୁଁ ଆପଣଙ୍କୁ କହିଛି, କିଏ କେତେ ବାହାସ୍ଫୋଟ ମାରୁ, କିଏ କଣ କରୁ, ନବୀନ ବାବୁ ହଉଛନ୍ତି ଭାରତ ରାଜନୀତିରେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ 20-20 ଫର୍ମାଟରେ ଖେଳିବେ, ୱାନ୍ ଡେରେ ଖେଳିବେ, ଟେଷ୍ଟରେ ଖେଳିବେ। ଅତୀତ ଦିନମାନେ ଖେଳିଛନ୍ତି, ଭଲ ସ୍କୋର କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହି ରହେ, ରାଜନୀତି ପାଠ ଭାଇ 6 ଦୁଣେ 8। ତେଣୁ ବିଜୁ ଜନତା ଦଳ କଣ ଖେଳ କରୁଛି ଆଗକୁ ଦେଖନ୍ତୁ।